ଡାବୁଗାଁ ବ୍ଲକ ବିଜେଡି ପକ୍ଷରୁ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ଡାବୁଗାଁର ଜେବି ଫୁଏଲ୍ ପେଟ୍ରୋଲ ପମ୍ପ ଓ ଭାରତ ପେଟ୍ରୋଲ ପମ୍ପ ନିକଟରେ 2 ଘଣ୍ଟାର ବିକ୍ଷୋଭ ଓ ହରତାଳ କରାଯାଇଥିଲା। ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ରଙ୍କ ନେତୃତ୍ୱରେ ଆଜି ଦିନ 10ଟା ସମୟରେ ଭାରତ ପେଟ୍ରୋଲ ପମ୍ପ ନିକଟରେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଇଥିଲେ। ଏହାପରେ ଏକ ବିରାଟ ରାଲି କରି ଜନସାଧାରଣଙ୍କୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ସାଧାରଣ ଖାଉଟି ଭୋଗୁଥିବା ଅସୁବିଧା ସମ୍ପର୍କରେ ସଚେତନ କରାଇଥିଲେ। ଏହାସହ ଲିଫଲେଟ୍ ମଧ୍ୟ ବଣ୍ଟାଯାଇଥିଲା। ଏହି ବିକ୍ଷୋଭରେ ବିଜେଡିର ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଯେହେତୁ ବାରମ୍ବାର କେନ୍ଦ୍ର ସରକାର ଡିଜେଲ ପେଟ୍ରୋଲ ଦର ବୃଦ୍ଧି କରିବା ଦ୍ୱାରା ସମସ୍ତଙ୍କ ଜୀବନରେ, ମାନେ ଦୈନନ୍ଦିନ ଜୀବନରେ ପ୍ରଭାବିତ ହେବାକୁ ପଡ଼ିଛି। ତେଣୁ ଏଇଥିପାଇଁ ଆମେ ପ୍ରତିବାଦ କରୁଛୁ।
ବଲାଙ୍ଗୀର କଣ୍ଟାବାଞ୍ଜିରେ ଚିକିତ୍ସା ଅଭାବକୁ ନେଇ କଣ୍ଟାବାଞ୍ଜି ସାମ୍ବାଦିକ ସଂଘ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବି ନେଇ କଣ୍ଟାବାଞ୍ଜି ମେଡିକାଲ ଅଫିସରଙ୍କୁ ଗୋଟିଏ ଦାବିପତ୍ର ଦିଆଯାଇଛି। କଣ୍ଟାବାଞ୍ଜି ଡାକ୍ତରଖାନାକୁ ଉପଖଣ୍ଡର ମାନ୍ୟତା ପ୍ରଦାନ କରିବା ଏବଂ ଖାଲି ପଡ଼ିଥିବା ଡାକ୍ତର ଏବଂ ସମସ୍ତ କର୍ମଚାରୀ ପଦବୀକୁ ଶୀଘ୍ର ପୂରଣ କରିବାକୁ ଦାବି ହୋଇଛି। ଏଥିସହ ଶିଶୁ ଡାକ୍ତରଖାନା ଖୁବ୍ଶୀଘ୍ର ନିର୍ମାଣ କରିବାକୁ ମଧ୍ୟ ଦାବି ହୋଇଛି। 15 ଦିନ ମଧ୍ୟରେ କର୍ତ୍ତୃପକ୍ଷ ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଅନଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଟିଟଲାଗଡ଼ ନିକଟସ୍ଥ ସାତବହନୀ ପୋଲ ନିକଟରୁ ଜଣେ ଅଜଣା ଯୁବକଙ୍କ ମୃତ ଶରୀର ଉଦ୍ଧାର କରାଯାଇଛି। ଆଜି ସକାଳେ ଗ୍ରାମବାସୀ ପୋଲ ତଳେ ଯୁବକଙ୍କ ମୃତଦେହ ଦେଖି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଟିଟଲାଗଡ଼ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି କହିଛି ପୋଲିସ। କେନ୍ଦ୍ର ସରକାରଙ୍କ ବାରମ୍ବାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ନେଇ ବିଜେଡିର ଧାରଣା। ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ବିଜେଡି ପକ୍ଷରୁ ସ୍ଥାନୀୟ ପେଟ୍ରୋଲ ପମ୍ପ ନିକଟରେ ଧାରଣା ଦିଆଯାଇଛି। ଏଥିରେ ବିଜେଡିର ବହୁ କର୍ମୀ ସାମିଲ ହୋଇଥିଲେ। ବଣେଇ ଉପଖଣ୍ଡର ଲହୁଣୀପଡ଼ା ଥାନାନ୍ତର୍ଗତ ରାଜାମୁଣ୍ଡା ବାଇପାସ୍ ନିକଟ ତାରିଣୀ ମନ୍ଦିର ସମ୍ମୁଖରେ ଏକ ଗାଡ଼ି ଧକ୍କାରେ ଜଣଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ ମୃତକ ଜଣକ ହେଲେ ସନାତନ ନାୟକଙ୍କ ପୁଅ ଟୁଲୁ ନାୟକ ବୋଲି ଜଣାପଡ଼ିଛି। ସେ ରାଜାମୁଣ୍ଡାରୁ ନିଜ ଗ୍ରାମ ଗମଲେଇକୁ ଯାଉଥିବା ବେଳେ ତାରିଣୀ ମନ୍ଦିର ନିକଟରେ ଏକ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ଟୁଲୁ ନାୟକ ରେଳ ବିଭାଗର ଜଣେ କର୍ମଚାରୀ ବୋଲି ଜଣାପଡ଼ିଛି। ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ପବିତ୍ର ନୂଆଖାଇ ପର୍ବ ଆଉ ମାତ୍ର କିଛି ଦିନ ବାକି ରହିଥିବା ବେଳେ ଏହାକୁ ଧୁମଧାମରେ ପାଳନ କରିବାକୁ ନୂଆପଡ଼ା ଖଡ଼ିଆଳ ଅଞ୍ଚଳର ଦୋକାନ ବଜାରରେ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। ନୂଆଖାଇ ପର୍ବକୁ ଧୁମଧାମରେ ପାଳନ କରିବାକୁ ପୁରପଲ୍ଲୀଠାରୁ ସହର ବେଶ୍ ଚଳଚଞ୍ଚଳ ରହିଛି। କେନ୍ଦ୍ର ସରକାରଙ୍କ ପେଟ୍ରୋଲ ଦର 4 ବର୍ଷରେ ସର୍ବାଧିକ, ଡିଜେଲ ଦର ସର୍ବକାଳୀନ ରେକର୍ଡ, ଉତ୍ପାଦ ଶୁଳ୍କ 12 ଥର ବୃଦ୍ଧି ସାଙ୍ଗକୁ ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ଯୁବ, ଛାତ୍ର, ମହିଳା ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଓ ପ୍ରତିବାଦ କରାଯାଇଛି। ଏଥିରେ ଜିଲ୍ଲା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ରାଜକନିକା କଣ୍ଟପଡ଼ା ବଜାରରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଦୋକାନ ବଜାରରେ ଆଣ୍ଠୁଏ ପାଣି ଜମି ରହିଛି। ବ୍ୟବସାୟୀମାନଙ୍କ ବହୁ ସାମଗ୍ରୀ ନଷ୍ଟ ହୋଇଥିବା ସୂଚନା ମିଳିଛି। ସେପଟେ ସ୍ଥାନୀୟ ଏସ୍ଏନ୍ କଲେଜ ପରିସର ଓ ଶ୍ରେଣୀ ଗୃହରେ ପାଣି ଜମି ରହୁଥିବାରୁ କଲେଜ ଅଧ୍ୟକ୍ଷ ବଜାର ମେମ୍ବରଙ୍କ ସହ କଥା ହୋଇ ମେନ୍ ରୋଡକୁ ସଂଯୋଗ କରୁଥିବା ବାଘଭୁଜା ରାସ୍ତାକୁ ଏକ ମେସିନ୍ ସାହାଯ୍ୟରେ ନାଳ ଖୋଳି ପାଣି ନିଷ୍କାସନର ବ୍ୟବସ୍ଥା କରିଛନ୍ତି। କେନ୍ଦ୍ର ସରକାରଙ୍କ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ସାରା ରାଜ୍ୟରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ବିଜେଡି ପକ୍ଷରୁ ଜିଲ୍ଲା ବିଜେଡି ଦଳ ଉପସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର କୁମାର ସିଂଦେଓଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏଥିରେ ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ କୀର୍ତ୍ତନ ସାହୁ, ଏମ୍ ରାମପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ, ଜିଲ୍ଲା ଯୁବ ବିଜେଡି ଦଳ ସମ୍ପାଦକ, ବ୍ଲକ ଯୁବ ବିଜେଡି ସଭାପତି ପ୍ରଭାସ କୁମାର ସାହୁ ପ୍ରମୁଖ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ।